ମୁଁ ସାନ୍ତ୍ୱନା ବି ସିମରନ୍ ଆଉ ମୁଁ ଦାମନଯୋଡ଼ି ଭେଜାପୁଟରେ ରୁହେ। ଇନ୍ସପିରେସନ୍ ମୋର ପ୍ରିୟଙ୍କା ଚୋପ୍ରା, ଆଉ Priyanka Chopra was the first inspiration, I can say, because ତାଙ୍କେ ଯେମିତି ନିଜକୁ ଓଭରକମ୍ କରିଛନ୍ତି, because she is not from the industry, but 17 ଇୟର୍ସରେ she is been crowned as Miss World. ଆଉ ତାଙ୍କେ ଯେଉଁ ପ୍ରକାର ତାଙ୍କ ଲାଇଫ୍ରେ ଆଚିଭମେଣ୍ଟସ୍ ନେଇଛନ୍ତି ୱିଦାଉଟ୍ ଏନି ଫିୟର୍, ତ ପ୍ରିୟଙ୍କା ଚୋପ୍ରା ମୋର ଇନ୍ସପିରେସନ୍। ଦୁଇଟା ଷ୍ଟେପ୍ ମୁଁ କ୍ରସ୍ କରିସାରିଲିଣି। ଫର୍ଷ୍ଟ ହେଉଛି ମିସ୍ କୋରାପୁଟ 2019, ଯେଉଁଟାକି ଫର୍ଷ୍ଟ ଟାଇମ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ହେଇଥିଲା, and I was crowned as Miss Koraput. ତାପରେ ମୁଁ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲରେ ସେକେଣ୍ଡ ମୋର ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ମୁଁ Miss Photogenic by God's grace, because ବହୁତ ହାର୍ଡ଼ ଆଣ୍ଡ ଟଫ୍ କଣ୍ଟେଷ୍ଟେଣ୍ଟସ୍ ଥିଲେ, but I was crowned as Miss Photogenic 2019. And ଫ୍ୟୁଚର୍ରେ ବହୁତ ସାରା, ଲାଇକ୍ ଏବେ ଜଷ୍ଟ ମୁଁ ଫର୍ମ ଫିଲ୍ଅପ୍ କରିଛି for many categories, Miss World, Miss Diva India, ତାପରେ FBB Miss India. ମୁଁ ତ ନର୍ଭସ୍ ଥିଲି ଗୋଟେ ଟାଇମ୍ରେ କି because କୋରାପୁଟରେ ଆମକୁ ସେଇ ପ୍ରକାର ଟ୍ରେନିଂ ମିଳେନି କି ହଁ ଚଲୋ ଟ୍ରେନିଂ କରିକି ଆମେ ଆଗକୁ ବଢ଼ିବୁ, କି ଆମ ପାଖେ ସେତିକି ନାହିଁ କି ଆମ ରେଡ଼ି ହେଇକି ଯିବୁ। ବଟ୍ ବାହାରୁ ଯେତିକି ଆସିଥିଲେ, ମୁଁ ଭାବୁଥିଲି ବହୁତ ପ୍ରଫେସନାଲ୍, ଦେ ୱେର୍ ପ୍ରଫେସନାଲ୍। ବହୁତ ଜାଗାରେ ସେମାନେ ତାଙ୍କ ସୁଟ୍ସ ଅଛି, ବହୁତ ଜାଗାରେ ସେମାନେ ଟ୍ୟାଗ୍ ହୋଲ୍ଡର୍ସ। ଯେତେବେଳେ ମୁଁ ତାଙ୍କୁ ମିଶିଲି, the only thing I learned is humbleness, because humbleness ସବୁ ଜିନିଷକୁ ମାରିଦିଏ। ତାପରେ ସେଠି ଗଲା ପରେ ମୁଁ ମୋର କନଫିଡେଣ୍ଟ ଲେଭେଲ୍ ପୁରା ହାଇ ଥିଲା କି I'll give my best, and I gave my best. First shoot ଆମର ହେଲା ପୁଲ୍ ସୁଟ୍। ପୁଲ୍ ସୁଟ୍ ଟାଇମ୍ରେ ପବ୍ଲିକ୍, ଲାଇକ୍ ଇଣ୍ଡୋନେସିଆ ପବ୍ଲିକ୍ ବହୁତ ହି ମାନେ ସେମାନେ ନିଜ ନିଜ ଲାଇଫ୍ରେ they are busy, but still ଆମେ ମାନେ ଏତେ we were into that photo shoot କି ଲୋକ ଭିଡ଼ ହେଇଗଲେ। ପୁଲ୍ ସୁଟ୍ ଟାଇମ୍ରେ we were in Merlin Park, Jakarta. ସେଇଠି ଯେଉଁ ପୁଲ୍ ଥିଲା, ସେଠି ଆମେ ପ୍ରାୟ 20 ଗର୍ଲସ ଥିଲୁ। 20 ଗର୍ଲସରୁ ବହୁତ ଜଣ ଏମିତି ବହୁତ ନର୍ଭସ୍ ହେଇଯାଉଥିଲେ about that swim wear and all that, but I was confident that I have to give my best, because ଏତିକି ଦୂର because of some reason I have came. ତ ମୁଁ ମୋର 100% ଦେଉଥିଲି। ଜଜ୍ ମାନେ ବି ଆସୁଥିଲେ ଯେତେବେଳେ, ମୁଁ ବାସ୍ ଏତିକି ଭାବୁଥିଲି, there is nobody except me, because ମୁଁ ଫିଲ୍ କରେ ଯଦି କାହା ସାମ୍ନାରେ ଯଦି ତୁମେ ଆସେମ୍ଡ ଫିଲ୍ କରିବ when you are a model or a athlete or a sports woman, ତୁମେ ଯଦି ଭାବିବ କି ମୋ ସାମ୍ନାରେ କିଏ ଗୋଟେ ଅଛି, ମୁଁ କେମିତି ରିପ୍ରେଜେଣ୍ଟ କରିବି, best is just forget everything and give your best. So I gave my best. କୋରାପୁଟିଆ ଝିଅମାନଙ୍କୁ ବାସ୍ ଏତିକି ମେସେଜ ଦେବି କି you just ନିଜ ଲାଇଫ୍ର ଯେଉଁ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରିରୁ ବାହାରେ ଯାଇକି କାମ କର, because ଆମେ କୋରାପୁଟିଆ କାହାଠୁ କମ୍ ନାହିଁ। ଆମେ ଯଦି ଭାବିଦେବା ନିଜକୁ କମ୍, ତେବେ ହିଁ ଆମେ କମ୍, ନହେଲେ ଆମେ to all over the world we are no less. So dream big, achieve high and go forward and prove yourself that how much worth are you. So ନିଜ ସ୍ୱପ୍ନକୁ ସାକାର କର and ଡିଷ୍ଟ୍ରିକ୍ଟକୁ ଆହୁରି ଆହୁରି ଗର୍ଲସ ବାହାରେ ବାହାରନ୍ତୁ, ତାକି ତାଙ୍କର ନିଜର ପୁଣି ନିଜ ଫ୍ୟାମିଲିର ଡିଷ୍ଟ୍ରିକ୍ଟକୁ ପ୍ରାଉଡ୍ ମୋମେଣ୍ଟ ଆଣନ୍ତୁ।